Best children park in Bhadrak. ପାର୍କକୁ ଏଣ୍ଟ୍ରି କରିବାକୁ ହେଲେ ଏଠାରେ ଟିକେଟ୍ କାଟିବାକୁ ପଡ଼ିବ। ଏ ଟିକେଟ୍ର ମୂଲ୍ୟ ହେଉଛି ମାତ୍ର 20 ଟଙ୍କା। ଆପଣ ଟିକେଟ୍ କାଟନ୍ତୁ ଏବଂ ଭିତରକୁ ଏଣ୍ଟ୍ରି କରନ୍ତୁ। ଦେଖନ୍ତୁ, ଇଏ ହେଉଛି ପାର୍କର ସବୁଠୁ ସୁନ୍ଦର ଜାଗା, ଯେଉଁଠାରେ ସୁନ୍ଦର ହାଟ। ଏଠାରେ ଭିଡ଼ିଓ ସୁଟିଂ ଆଉ ଫଟୋ ଉଠାଇବା ପାଇଁ ବହୁତ ଭିଡ଼ ଜମେ। କିନ୍ତୁ ଆକ୍ଚୁଆଲି ରାତି ହେଇଗଲାଣି, ସେଥିପାଇଁ ଭିଡ଼ କମ୍ ଅଛି। ଏଠାରେ ଭିଡ଼ିଓ ଏଡ଼ିଟିଂ କରି ଫଟୋ ଉଠାଇବା ପାଇଁ ବହୁତ ଭଲ। ଆପଣ ଦେଖିପାରୁଥିବେ ଏ ପ୍ରେମୀ ଯୁଗଳଙ୍କ ମୂର୍ତ୍ତି। ହାଏ ସାଙ୍ଗମାନେ, ଭିଡ଼ିଓଟି ଶେଷ ଦେଖନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଆପଣ ବି ଆସିକି ବୁଲି ଯାଆନ୍ତୁ। ପ୍ଲେସ୍ଟି କେତେ ସୁନ୍ଦର ହେଇଛି। ଆଉ ପୋଖରୀ ମଝିରେ ଆମର ସୁନ୍ଦର ହାଟ ଅଛି। ଚାରିପାଖେ ବୋଟିଂ ପାଇଁ ଫେସିଲିଟି ରହିଛି। ବୋଟିଂ ଚାଲିଛି, ଦେଖନ୍ତୁ, ବୋଟିଂ କରୁଛନ୍ତି। ପୋଖରୀ ମଝିରେ ସୁନ୍ଦର ହାଟ ଅଛି ଫଟୋ ଉଠାଇବା ପାଇଁ, ଫଟୋ ଭିଡ଼ିଓ। ଆଉ ଦେଖିପାରୁଥିବେ, ବୋଟିଂ ବି ଚାଲିଛି। ଦେଖନ୍ତୁ, ପ୍ରେମୀ ଯୁଗଳମାନେ ବୋଟିଂ କରୁଛନ୍ତି। ଆଉ ତାପରେ ଏଇ ପାର୍କଟି ସକାଳ 8ଟାରୁ ରାତି 8ଟା ଯାଏଁ ଖୋଲା ଅଛି। ଆପଣ ଯେତେବେଳେ ବି ଆସିକି ଦେଖିପାରିବେ। କିନ୍ତୁ ମୋ ମତରେ ଟିକେ ସନ୍ଧ୍ୟାବେଳେ, ମାନେ ଇଭିନିଂ ଟାଇମ୍ରେ 4ଟା ପରେ ଆସନ୍ତୁ, ଦେଖିବାକୁ ମଜା ଲାଗିବ।
ଏଠାରେ ମଧ୍ୟ ଦେଖନ୍ତୁ, କିଡ଼୍ସ ପାଇଁ ବୋଟିଂ ଅଛି, ମାତ୍ର 20 ଟଙ୍କା। କିଡ଼୍ସ ପାଇଁ ବୋଟିଂ କରୁଛନ୍ତି। ଦେଖନ୍ତୁ, ବୋଟିଂ ବି ଆପଣ କିଡ଼୍ସ ପାଇଁ ବୋଟିଂ କରିପାରିବେ, ଛୋଟ ପିଲା। ଏବେକା ଦୁନିଆରେ ଏ ଜିନିଷ ଦେଖିବାକୁ ତ ବହୁତ କମ୍, କହିବାକୁ ଗଲେ ମିଳୁନାହିଁ। ଏ ହେଉଛି ଢିଙ୍କି। ଆଉ ଢିଙ୍କି କାହିଁ, ଯେଉଁଥିରେ ଚାଉଳ କୁଟା ଯାଉଥିଲା? ଏବେ ତ ଢିଙ୍କି ଫିଙ୍କି ନାହିଁ। ଏବେ ଆମ ଗ୍ରାଇଣ୍ଡର ତ ହେଇଗଲାଣି। ଏ ଢିଙ୍କି ସବୁ ଲୋକ ଭୁଲି ଭାଲି ଗଲେଣି। Thank you for watching my video. Please like, share, subscribe, comment ମଧ୍ୟ କରନ୍ତୁ କେମିତି ଲାଗିଲା। ମୁଁ ବି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। Thank you.